ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ବିଜୁ ଜନତା ଦଳର ଗୋଟିଏ ଅଭିଯୋଗ ହେଲା ଯେ କେନ୍ଦ୍ର କର୍ଣ୍ଣାଟକକୁ ଟିକିଏ ପକ୍ଷପାତିତା କରିଛି, ଓଡ଼ିଶାକୁ ବଞ୍ଚିତ କରିଛି। କର୍ଣ୍ଣାଟକ ପାଇଁ ଆବାସ ପ୍ଲସ୍ ପୋର୍ଟାଲ ଖୋଲି ଦିଆଯିବା ଯୋଗୁଁ 25 ଲକ୍ଷ କର୍ଣ୍ଣାଟକର ଲୋକେ ବା ପରିବାର ପିଏମ୍ ଆବାସ ପାଇବେ, କିନ୍ତୁ ଓଡ଼ିଶା ପାଇଁ ବନ୍ଦ କରିଦିଆଯାଇଛି। ଇଏ ହେଉଛି କେନ୍ଦ୍ରର ବଡ଼ ପକ୍ଷପାତିତା। ଏଠାରେ ଆପଣ ଦେଖିଥିବେ, ବିଜୁ ଜନତା ଦଳର ଦୁଇ ଜଣ ନେତ୍ରୀ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ରାଜ୍ୟସଭାରେ ଡକ୍ଟର ସସ୍ମିତ ପାତ୍ର ଏବଂ ଡକ୍ଟର ଅମର ପଟ୍ଟନାୟକ ମଧ୍ୟ ଏହି କଥା ଉଠେଇଛନ୍ତି, ସମାନ କଥା ଯେ ମୁଖ୍ୟମନ୍ତ୍ରୀ ଏକାଧିକ ଥର ଚିଠି ଲେଖିଲେଣି, କିନ୍ତୁ ଦରଦ ଦେଖାଉଛି କେନ୍ଦ୍ର କର୍ଣ୍ଣାଟକକୁ, ଓଡ଼ିଶା ପ୍ରତି ଯେଉଁ ଦାବି ଗରିବ ଲୋକେ ପାଇବେ ଆବାସ, ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସେ ତ ବହୁତ ବଡ଼ ବିତର୍କ, କ'ଣ ହେଇଛି ନ ହେଇଛି ତା ଭିତରକୁ ଯିବା ନାହିଁ। କିନ୍ତୁ ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ଦୁଇଟି ରାଜ୍ୟର ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇବା ପାଇଁ ଦୁଇଟି ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଥିଲେ। ଗୋଟିଏ ରାଜ୍ୟ ହେଲା ମହାରାଷ୍ଟ୍ର, ଅନ୍ୟ ରାଜ୍ୟଟି ହେଲା ଓଡ଼ିଶା। କିନ୍ତୁ କେନ୍ଦ୍ର ସରକାର ମହାରାଷ୍ଟ୍ର ସରକାରଙ୍କର ଅନୁରୋଧକୁ ଅଗ୍ରାହ୍ୟ କରିଦେଇଛନ୍ତି। ମାତ୍ର ଓଡ଼ିଶାର ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କର ଅନୁରୋଧକୁ ଗ୍ରହଣ କରିଛନ୍ତି। ତଦନୁସାରେ ତାଙ୍କ କାର୍ଯ୍ୟକାଳ ବଢ଼ିବାକୁ ଯାଉଛି ଫେବୃଆରୀ ପରେ। ଏହାକୁ ଆପଣ କି ଦୃଷ୍ଟିରେ ଦେଖିବେ? ଆପଣ ଆବାସରେ ଦେଖିଲେ କେନ୍ଦ୍ରର କର୍ଣ୍ଣାଟକ ପ୍ରୀତି ଆଉ ଓଡ଼ିଶା ପ୍ରତି ଅନୁଦାର ଭାବ। କିନ୍ତୁ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବଢ଼ାଇବା କଥା ଆସିଲା, ସେଠି ଓଡ଼ିଶା ପ୍ରତି ପ୍ରୀତି, ମହାରାଷ୍ଟ୍ର ସରକାରଙ୍କୁ ଉପେକ୍ଷା। ଏଇଟା କି ପ୍ରକାର ସିଗ୍ନାଲ, ଆପଣ କ'ଣ ତାକୁ ଅନୁଭବ କରୁଛନ୍ତି? ମୁଁ ଯାହା ଚର୍ଚ୍ଚା ହେଉଛି ଦିଲ୍ଲୀ ସର୍କଲରେ ଏବଂ ଏଠିକାର ଯେଉଁ ପ୍ରଶାସନିକ ମହଲରେ ଯେଉଁଟା ଚର୍ଚ୍ଚା ହେଉଛି, ମୁଁ କେବଳ ଆପଣଙ୍କୁ ସେଇଟା କହିଲି। ଆହୁରି ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ନଅଟି ରାଜ୍ୟର ମୁଖ୍ୟ ସଚିବ କେନ୍ଦ୍ରୀୟ ଡେପୁଟେସନକୁ ଯାଇନାହାନ୍ତି କଦାଚ। ତାହେଲେ ଯେଉଁ କୁହାଯାଉଛି, ଯେଉଁ ସଂଶୋଧନ କଥା, 1954ର ନିୟମ ସଂଶୋଧନ ପାଇଁ ଯେଉଁ ପ୍ରସ୍ତାବ ଆସିଛି, ଓଡ଼ିଶା ତାକୁ ବିରୋଧ କରୁଛି। ଏଥିରେ କିଭଳି ସଂଘୀୟ ଭାବନା, ଏକଥା ମଧ୍ୟ ଆପଣ ନିଜ କମେଣ୍ଟରେ ଜଣେଇବେ। ଦୁଇଟି କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଲି ଯେ ଆବାସ କଥା ଉଠିଲା ବେଳକୁ ଯେଉଁଠି ଆବାସରେ ପ୍ରବଳ ଦୁର୍ନୀତି, 7 ଲକ୍ଷ ଅଯୋଗ୍ୟକୁ ବିଦା କରିଛନ୍ତି ବୋଲି ରାଜ୍ୟ ସରକାର ସ୍ୱୀକାର କରିକି ଲେଖିଛନ୍ତି ଚିଠି, ସେ ରାଜ୍ୟରେ କାହିଁକି ଆବାସ ପ୍ଲସ୍ ପୋର୍ଟାଲ ଖୋଲୁନାହିଁ, କର୍ଣ୍ଣାଟକରେ କାହିଁକି ଖୋଲିଲା? ଇଏ ହେଲା ପାତର ଅନ୍ତର ନୀତି ବୋଲି ବିଜୁ ଜନତା ଦଳର ଅଭିଯୋଗ। ଆଉ ଗୋଟିଏ ହେଲା, ମହାରାଷ୍ଟ୍ର ସରକାର ଅନୁରୋଧ କରିଥିଲେ ତାଙ୍କ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବଢ଼ାଇବା ପାଇଁ, ତାହାକୁ ଗ୍ରହଣ କରିନାହାନ୍ତି କେନ୍ଦ୍ର ସରକାର, କିନ୍ତୁ ଓଡ଼ିଶା ସରକାରଙ୍କର ଅନୁରୋଧକୁ ରକ୍ଷା କରିଦେଇଛନ୍ତି। ଏଇଟା କି ପ୍ରକାର ପ୍ରୀତି, ସେଠି କି ପ୍ରକାର ଅପ୍ରୀତି, ଆପଣ ସେ ସମ୍ପର୍କରେ ମତାମତ ଦେବେ। ଏଥର ଆସିବା ବଡ଼ ଚିନ୍ତାଜନକ ସିଧାସଳଖ ପ୍ରସଙ୍ଗକୁ ଯିବା। ଗରିବ ରାଜ୍ୟରେ କୁବେର ଭରପୁର, ଏଥିପାଇଁ କିଏ ଦାୟୀ? ଗରିବ ରାଜ୍ୟର ଅଫିସରମାନେ, ସରକାରୀ କର୍ମଚାରୀମାନେ ଜଣେ ଜଣେ କୁବେର ପାଲଟି ଯିବା କ'ଣ ସୂଚିତ କରୁଛି? ଏହାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଓଡ଼ିଶା ଏକ ଗରିବ ରାଜ୍ୟ, ଏକଥା ମୁଁ କହିଲେ ମୋତେ ଟିକେ ନିଜକୁ ମାଡ଼ି ପଡ଼ୁଛି, କିନ୍ତୁ ସରକାର କହୁଛନ୍ତି, ବିଜୁ ଜନତା ଦଳ କହୁଛି ଏବଂ ଏ ଗୋଟେ ଆହ୍ଲାଦର କଥା। ଏବଂ ଅନେକ ସମୟରେ ତର୍କ ବିତର୍କ ହେଉଛି, କିଛି ଯୁକ୍ତି କରୁଛନ୍ତି ଯେ ସମସ୍ତେ ଟଙ୍କିକିଆ ଚାଉଳ ପାଇଲେ କ'ଣ ଅସୁବିଧା ହେଇଯାଉଛି, ଅନ୍ତତଃ ଭୋକରେ ତ କେହି ମରୁନାହାନ୍ତି। ମାନେ ଧନୀ ଲୋକମାନେ ବି ଭୋକରେ ମରିଯାଇଥାନ୍ତେ ଯଦି ଟଙ୍କିକିଆ ଚାଉଳ ପାଉନଥାନ୍ତେ। ଇଏ ହେଉଛି ବହୁତ ଅଜବ କଥା। ଏ ପ୍ରକାର ଯୁକ୍ତିତର୍କ ମଧ୍ୟ ହେଉଛି। ଯେଉଁ ରାଜ୍ୟରେ ଆମର କୋଟିଏ ପରିବାର, ଯଦି 88 ଲକ୍ଷ ପରିବାର ଟଙ୍କିକିଆ ଚାଉଳ ଉପରେ ନିର୍ଭର କରିବେ, ତାହେଲେ ରତ୍ନାକର ସେଠୀମାନଙ୍କର ସମ୍ପତ୍ତି 7 କୋଟିରୁ ଅଧିକ ହେବ କି ନାହିଁ? ଆସିବା ଆମେ ସମସ୍ତଙ୍କୁ, ମୁଁ ଜାଣିନି କାହିଁକି 95 ଲକ୍ଷ ପରିବାରକୁ ଆମେ ବିଜୁ ସ୍ମାର୍ଟ କାର୍ଡ଼ ଦେବୁ ଆଉ 5 ଲକ୍ଷକୁ କାହିଁକି ଦେବୁ ନାହିଁ, ମୁଁ ଏ କାରଣ ଖୋଜିକି ପାଉନାହିଁ। 88 ଲକ୍ଷ ପରିବାରକୁ କାହିଁକି ଆମେ ଟଙ୍କିକିଆ ଚାଉଳ ଦେବୁ ଆଉ 12 ଲକ୍ଷ ପରିବାର କି ଦୋଷ କଲେ, ତାହା ମଧ୍ୟ ବୁଝିବା ମୁସ୍କିଲ। ଆମର କମ୍ପିଟିସନ୍ ଚାଲୁଛି, ପ୍ରତିଯୋଗିତା ଚାଲିଛି ଯେ ଗରିବ ହେବା। ତେଣୁ ମୋଟାମୋଟି ଭାବେ ଆମେ କହିଲୁ ଏତେ ବର୍ଷ ଭିତରେ ଆମେ ଏତିକି କମେଇ ଦେଇଛୁ, କିନ୍ତୁ ଏ ପର୍ଯ୍ୟନ୍ତ 32%ରୁ ଅଧିକ ଗରିବ ବୋଲି କିନ୍ତୁ ଆମେ ଦେଉଛୁ। ମାନେ 80%ଙ୍କୁ ଆମେ ଗରିବ ଭାବରେ ଟଙ୍କିକିଆ ଚାଉଳ ଦେଉଛୁ। କିନ୍ତୁ ଯଦି ଧରି ନିଆଯାଏ, ତାହେଲେ ଆମର ଏ ପର୍ଯ୍ୟନ୍ତ 20% ତଳକୁ ଆସିପାରିଲାନି। 32ରୁ 33, 34, 35% ହେଉଛନ୍ତି ଓଡ଼ିଶା ରାଜ୍ୟର ଗରିବ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏଇଟା ଗରିବ ରାଜ୍ୟ ନା କୁବେର ରାଜ୍ୟ? ଆପଣମାନେ ଟିକେ ଭାବନ୍ତୁ, ପ୍ରତିଦିନ ଆପଣ ପଢ଼ୁଥିବେ ପିଅନ ଘରୁ କୋଟିଏ ଟଙ୍କାର ସମ୍ପତ୍ତି ବାହାରିଲାଣି, ଚପରାଶି ସିଏ 3 କୋଟି ଟଙ୍କାର ମାଲିକ, ଶିକ୍ଷକ ସିଏ ମାନେ ଗଣ ଶିକ୍ଷକ ମାତ୍ର 6 ବର୍ଷ ହେଲା କି 5 ବର୍ଷ ହେଲା ନିୟମିତ ହେଇଛନ୍ତି, ତାଙ୍କର ଯେ ବାପରେ ଭରପୁର ସମ୍ପତ୍ତି, କୋଟିପତି। ଏବେ ଯିଏ ଧରା ପଡ଼ିଛନ୍ତି ସିଏ ହେଲେ ACSO, ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀ। ତାଙ୍କର ସମ୍ପତ୍ତିର ମୂଲ୍ୟ 7 କୋଟି ବା 7.5 କୋଟି ଟଙ୍କାରୁ ଅଧିକ। ସେ ଗିରଫ ହେଇଛନ୍ତି। ତାଙ୍କର କଟକ ଭଳି ସହରରେ ଗୋଟେ 4 ମହଲା କୋଠା ଅଛି। ଆଉ କ'ଣ ଅଛି ମୁଁ ସେ କଥାକୁ ଯାଉନାହିଁ। ଯେମିତି ଗଣଶିକ୍ଷକ, ତାଙ୍କର ମଦ ଦୋକାନ ଅଛି, ଇନୋଭା ଗାଡ଼ି ଅଛି, ତାଙ୍କର କ'ଣ ନାହିଁ, କୋଠା ବାଡ଼ି ଭର୍ତ୍ତି। କାହିଁକି ମୁଁ ଯେଉଁ କଥା କହିଲି ଆମେ ଟଙ୍କିକିଆ ଚାଉଳ ଦେଉଛୁ, ଟିକେ କହିଦେଉଛି। ଇଏ ଭଦ୍ରବ୍ୟକ୍ତି ରତ୍ନାକର ସେଠୀ ଅଛନ୍ତି, ନୂଆପଡ଼ାରେ ଥିଲେ ନୂଆପଡ଼ାରେ ସହକାରୀ ଯୋଗାଣ ଅଧିକାରୀ। ନୂଆପଡ଼ା ହେଉଛି, ଦେବଗଡ଼ ହେଉଛି ସବୁଠୁ କ୍ଷୁଦ୍ର ଜିଲ୍ଲା, ଆଉ ତା ଉପରକୁ ଯେଉଁ ଦୁଇଟି ଜିଲ୍ଲା ରହିଲା, ଗୋଟେ ହେଲା ଝାରସୁଗୁଡ଼ା ଆଉ ଗୋଟେ ହେଲା ନୂଆପଡ଼ା। ଉଭୟ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ, ନୂଆପଡ଼ାରେ ନୂଆପଡ଼ା ଆଉ ଖରିଆର। ନୂଆପଡ଼ାରେ 3ଟି NAC। ନୂଆପଡ଼ାର ଲୋକ ସଂଖ୍ୟା 7 ଲକ୍ଷ। ଏଇଠି ଆପଣ ପୁରା ଝଟକା ଖାଇବେ। 7 ଲକ୍ଷ ଯେଉଁଠି ଲୋକ, ପରିବାର କେତେ ହେଇଥିବେ ଆପଣ ଭାବନ୍ତୁ। 5 ଯଦି ଆମେ ଧରିବା, ପ୍ରତ୍ୟେକ ପରିବାର ଯଦି 5 ଜଣକୁ ଧରିବା, ଏଠି ହେଉଛନ୍ତି 1,40,000 ପରିବାର ଜିଲ୍ଲାଟା ସାରା। ଏଇ ଜିଲ୍ଲାର ଅଧିକାରୀ ହେଲେ, ଯୋଗାଣ ବିଭାଗ ଅଧିକାରୀ ଥିଲେ ରତ୍ନାକର ବାବୁ। ରତ୍ନାକର ବାବୁ ଏଇ 1,40,000 ପରିବାରର ଚାଉଳ ଖାଇ ଦେଇଛନ୍ତି, ଚିନି ଖାଇଥିବେ, କିରୋସିନ ଖାଇଥିବେ, ଗହମ ଖାଇଥିବେ। ମାନେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗୋଟିଏ ଛୋଟିଆ ଜିଲ୍ଲା ପାଇଁ ଆସୁଥିବା ସବୁ ଚାଉଳ, ଗହମ, ଚିନି, କିରାସିନି ଏକୁ ଖାଇ ରତ୍ନାକର ବାବୁ 7.5 କୋଟି ଟଙ୍କାର ମାଲିକ ବନିଗଲେ। ମୁଁ କେବଳ ଗୋଟିଏ ଉଦାହରଣ ଦେଉନାହିଁ, ମୁଁ କହୁଛି ନା କୁବେର ଭର୍ତ୍ତି, ଗରିବ ରାଜ୍ୟରେ ଭର୍ତ୍ତି କୁବେର। କାହିଁକି? ଏଇଟି ହେଉଛି ସାଂଘାତିକ ରାଜନୈତିକ ବିଷମତା। ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଯଦି ବିଜୁ ଜନତା ଦଳକୁ ଶକ୍ତ ଧକ୍କା ମିଳେ, କେହି ବିସ୍ମିତ ହେବେ ନାହିଁ। ତାର ଚାରିଟି କାରଣ ଅଛି। ପ୍ରଥମତଃ ଆଇନ ଶୃଙ୍ଖଳା। ଆପଣମାନେ ଦେଖୁଥିବେ ଯେ କେମିତି ଯିଏ ପାଟି ଫିଟେଇବ ବା ବିରୋଧ କରିବ ଶାସକ ଦଳକୁ, ଦେଖାଇବ। ଚାରିଆଡ଼େ ଏ ପ୍ରକାରର ଗୋଟେ ବାତାବରଣ ହେଉଛି। କିନ୍ତୁ ଆମ ମୁଖ୍ୟ ସଚିବ କହୁଛନ୍ତି, ସମସ୍ତେ ନିରପେକ୍ଷ ହୁଅ। ଯିଏ ନିରପେକ୍ଷ ନ ହେବ ସରକାରୀ କର୍ମଚାରୀ ପଞ୍ଚାୟତ ନିର୍ବାଚନ ପାଇଁ, ତାଙ୍କ ଚାକିରି ପଳେଇବ। ଆପଣ ଦେଖୁଥିବେ ପୁଲିସର ଅବସ୍ଥା, ଆପଣ ଦେଖିଥିବେ ଅଧିକାରୀଙ୍କ ଅବସ୍ଥା, ଯେଉଁଠି ପଞ୍ଚାୟତ କର୍ମଚାରୀମାନେ ଯାଇକି ମାରନ୍ତି, ପିଏମ୍ ଆବାସରେ ସରକାରୀ ପୋଷ୍ଟର ମାରନ୍ତି। ଆପଣ ନିରପେକ୍ଷତା କାହାଠୁ ଆଶା କରିବେ? ସ୍ୱଚ୍ଛତା କାହାଠୁ ଆଶା କରିବେ? ଏଇ ବିରୋଧୀ ଦଳଙ୍କ ମୁହଁରେ ଲାଜ ନାହିଁ। ସେମାନେ ବାରମ୍ବାର ଯେଉଁ ରାଜ୍ୟ ନିର୍ବାଚନ ଆୟୋଗ, ଡିଜିପିଙ୍କ ପାଖକୁ ଯାଇକରି ଅଳି ଅର୍ଦ୍ଦଳି କରୁଛନ୍ତି, ଆଜ୍ଞା, ନିରପେକ୍ଷତା ବଜାୟ ରହୁ। ଏକ। ଦୁଇ ହେଉଛି ଚାଷୀ ମାନେ ଧାନ ମଣ୍ଡି ଏବଂ ଆବାସ। ଇଏ ହେଉଛି ବଡ଼ ସାଂଘାତିକ ପ୍ରତିକ୍ରିୟା ତଳ ସ୍ତରରେ ଅଛି। କେତେ ଦୂର ତାହା ଭୋଟରେ ପ୍ରତିଫଳିତ ହେବ, ତାହା ତ ଫଳ ବାହାରିବା ପରେ ଜଣାପଡ଼ିବ। କିନ୍ତୁ ଆଉ ଯେଉଁ ବିଷୟଟି ମୁଁ କହୁଛି, ଏଇ ଯେଉଁ ରତ୍ନାକର ସେଠୀମାନଙ୍କ କଥା, ଲୋକଙ୍କୁ ବା ଲୋକେ ଜାଣିଗଲେଣି ଯେ ଯାହାକୁ ସେମାନେ ବାଛୁଛନ୍ତି, ସେମାନେ କେଉଁ କିଆରିର ମୂଳା ବି ନୁହନ୍ତି। ଶାଗ ସିଝିବ ନାହିଁ। ସବୁ କ୍ଷମତା କେନ୍ଦ୍ରୀଭୂତ ହେଇଗଲାଣି ସରକାରୀ ଅଧିକାରୀ, ଏପରିକି ସରକାରୀ ପିଅନଙ୍କ ପାଖରେ। ଏଠି ପିଅନ ଚପରାଶି ଅଧିକ କ୍ଷମତାଶାଳୀ, ଶକ୍ତିଶାଳୀ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ଏପରିକି ବିଧାୟକମାନଙ୍କ ଅପେକ୍ଷା। ଯେତେବେଳେ ଲୋକ ଆଖିରେ ଦେଖୁଛନ୍ତି ଯେ ତାଙ୍କ ଜନପ୍ରତିନିଧି ମାନେ, ଯେଉଁମାନେ ଶାସକ ଦଳର ଜନପ୍ରତିନିଧି, ଶାସକ ଦଳର ଲୋକ ପ୍ରତିନିଧି, ସେମାନେ କ୍ଷମତା ଶୂନ୍ୟ, କିନ୍ତୁ ଯେଉଁମାନେ ସରକାରୀ କର୍ମଚାରୀ, ଅଧିକାରୀ, ବାବୁ, ଭାବି ଦିଅନ୍ତୁ ରତ୍ନାକରଙ୍କର ଏତିକି ସମ୍ପତ୍ତି, ଯୋଗାଣ ଅଧିକାରୀଙ୍କର କ'ଣ ନଥିବ, ଯୋଗାଣ ବିଭାଗର ବଡ଼ ବଡ଼ ବାବୁମାନଙ୍କର କ'ଣ ନଥିବ, ଭୂତ କାର୍ଡ଼ରେ ଲୁଟି ଦେଇଛନ୍ତି। ଏ କାହା ଟଙ୍କା? ନିଶ୍ଚିତ ଭାବରେ ଆପଣମାନଙ୍କ ଟଙ୍କା। ଆପଣମାନଙ୍କ ପାଇଁ ଯେଉଁଟା ଆସୁଛି, ଯେଉଁଟା କେନ୍ଦ୍ର ସରକାର ଦେଉଛନ୍ତି ଏବଂ ଯେଉଁଥିରେ ବାହାବା ନେଉଛନ୍ତି ନବୀନ ବାବୁ ଯେ ମୁଁ ଟଙ୍କିକିଆ ଚାଉଳ ଦେଉଛି, 30 ଟଙ୍କା ହେଉଛି କେନ୍ଦ୍ରର। ଏହାପରେ ଏ ବାବୁମାନେ ତାକୁ ଖେପୁଛନ୍ତି, ଲାଭ ପାଉଛନ୍ତି ନବୀନ ବାବୁ, ବିଜୁ ଜନତା ଦଳ, ଆଉ ଏଇ ଯେଉଁ ରତ୍ନାକର ମାନେ ଅଛନ୍ତି, ସବୁ ଅଫିସରମାନେ, ସବୁ ସରକାରୀ କର୍ମଚାରୀମାନଙ୍କର ଥନ୍ତଲ ପେଟ ବଢ଼ି ବଢ଼ି ଯାଉଛି। ଏବେ ଏଇଟା ଯଦି ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଜଣେ ଜଣେ କୋଟିପତି ବାହାରୁଛନ୍ତି, କୁବେର ବାହାରୁଛନ୍ତି, ଯେଉଁମାନେ ଲୋକଙ୍କ ଟଙ୍କା ଖାଇକି, ଲୋକଙ୍କୁ ଲୁଟ କରିକି କୋଟିପତି ହେଇଛନ୍ତି, ଏଇଟା ଲୋକଙ୍କ ପାଖରେ କି ପ୍ରଭାବ ପଡ଼ିବ? ଅନେକ କହୁଛନ୍ତି ଶିକ୍ଷିତ ଆସିଲେ କ'ଣ ହେବ? କିଛି ହେବାର ନାହିଁ। ତେଣୁ ଆପଣମାନେ ଦେଖିବେ, ଏଇ ଯେଉଁ ଘଟଣା ଘଟୁଛି, ପ୍ରତିଦିନ କୁବେର ବାହାରୁଛନ୍ତି, ଏହା ପ୍ରବଳ ମାନସିକ ସ୍ତରରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଯାଉଛି। ଏଇ ଯେଉଁ ରତ୍ନାକରମାନେ ବା ଅନ୍ୟ ସରକାରୀ କର୍ମଚାରୀମାନେ ଯେଭଳି ରାଜନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବା କାରଣରୁ ସରକାରୀ କର୍ମଚାରୀମାନେ ଯେମିତି କ୍ଷମତାଶାଳୀ ହେଉଛନ୍ତି, ପ୍ରତିପତ୍ତିଶାଳୀ ହେଇପଡ଼ିଲେଣି, ଏହାର ପ୍ରଭାବ ଭୋଟରଙ୍କ ଉପରେ ଯଦି ପଡ଼େ, ଆପଣ କେହି ବିସ୍ମିତ ହେବେ ନାହିଁ। ତେଣୁ ମୋର ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ, ଭାବିବେ, ତର୍ଜମା କରିବେ, ଉତ୍ତର ବି ରଖିବେ। ଇଏ କି ପ୍ରକାର ରାଜ୍ୟ ଯେଉଁଠି 88% ଗରିବ ବୋଲି ସରକାର ସ୍ୱୀକାର କରୁଛନ୍ତି, କାରଣ ଟଙ୍କିକିଆ ଚାଉଳ ଦିଆଯାଉଛି? ସେ ରାଜ୍ୟରେ ପ୍ରତିଦିନ ଯଦି ଜଣିଏ ଜଣିଏ କୁବେର ବାହାରନ୍ତି, ଯେଉଁଟା ବାହାରୁ ନାହାନ୍ତି ତ ଦୋସରା କଥା, କିନ୍ତୁ ପ୍ରତିଦିନ ଯଦି ଗୋଟିଏ ଗୋଟିଏ କୁବେର ଆତ୍ମପ୍ରକାଶ କରୁଛନ୍ତି, ତାହେଲେ ଏ ରାଜ୍ୟର ଭରସା କିଏ? ନବୀନ ବାବୁ ନା ବିରୋଧୀ ଦଳ ନା ଗଣମାଧ୍ୟମ ନା ମହାପ୍ରଭୁ ଜଗନ୍ନାଥ? ଆପଣମାନେ ବିଚାର କରିବେ। ଆଜି ଏତିକି। ଏ ସପ୍ତାହରେ ଏଇଟା ହେଉଛି ଶେଷ ଗୁମର କଥା। ପୁଣି ଆସନ୍ତା ଥରକୁ ପଞ୍ଚାୟତ ନିର୍ବାଚନ ଉପରେ କିଛି ଆଲୋକପାତ କରିବାକୁ ଆମେ ଚେଷ୍ଟା କରିବୁ। ଆପଣଙ୍କୁ ପୁଣି ଅନୁରୋଧ, ଗୁମର କଥା ଆପଣଙ୍କର। ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଉଦାର ଚିତ୍ତରେ, ଆଉ ଖୁସି ବି ବାଣ୍ଟି ଚାଲନ୍ତୁ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ବଢ଼ିଆ ଯାଉ। ଆସନ୍ତାକାଲି ମା ସରସ୍ୱତୀଙ୍କ ପୂଜା ହେବ। ମା ସରସ୍ୱତୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ, ବିବେକ ଦିଅନ୍ତୁ ଏବଂ ଏହି ବିବେକ ଅନୁସାରେ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ। ଦଳ ମତରୁ ଉପରକୁ ଉଠିକି ମା ବାଗ୍ଦେବୀଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣଙ୍କର ବିବେକ ଜାଗ୍ରତ ହେଉ। କୌଣସି ଦଳକୁ ଭରସା ନ କରି ଯିଏ ଯୋଗ୍ୟ, ଯିଏ ଆପଣଙ୍କ ଅଞ୍ଚଳର ଉନ୍ନତି କରିପାରିବ, ବିକାଶ କରିପାରିବ, ତାକୁ ହିଁ ଭୋଟ ଦେବାକୁ ନିର୍ଭୟ ଗୁମର କଥା ତରଫରୁ ବିନମ୍ର ଅନୁରୋଧ। ନମସ୍କାର।